କଣ ଗଣେଶ ପୂଜା ତମ ଗାଁରେ କଣ ହଉଛି? କେତେ ତାରିଖ ଗଣେଶ ପୂଜା? ପୁରା ବବାଲ ହେବ ଏଥର ତମ ଗାଁର। ବଢିଆ ହେଲା ଆଉ। ହଉ, ମୁଁ ଯିବି ଦେଖା, ଟ୍ରାଏ କରୁଛି, ଯିବି ଆଉ। ହଉ, ରଖୁଛି। ଏ ଭତାଲିଆ ଫ୍ରି ଫାୟାର ଖେଳିଲା, ସେ ଗୋଟେ ଫିଲ୍ମ ଦେଖିଲା, ଆଉ ସିଏ ତ ଗୋଟେ ପ୍ରେମରେ ଖାଲି ବୁଡି ରହିଲା। ଶୁଣ ଗୋଟେ କଥା ଅଛି ଭାଇ। ଏଇ ଟିକେ।
ତୁ କଣ ଭାବୁଛୁ ତୋ ପାଇଁ ଏ ଟୋକା ବିଷ ଖାଇକିରି ମରୁ?
କଥା ଯାଇକି କୋଉଠି ମାନେ କୋଉଠି ପଡିଲାଣି।
ହଉ କୁହ, କହୁନ କୁହ।
ଗୋଟେ ନାଇଁ କିଛି।
ହଉ କୁହ।
ଏ ଆଗକୁ ସବୁ କଣ ଅଛି କହିଲ?
ଆଗକୁ ବା ଗଡିଆ ଅଛି।
ତୁ କହନି, ଆଗକୁ କଣ ଅଛି?
ଆଗକୁ ଗୋଟେ ବନ୍ଦା ଥିଲା। ତ ମୋବାଇଲ ନେଲେ ମୁଁ କେମିତି ଜାଣିବି? ଦଉନ ମୋବାଇଲ, ମୁଁ ଦେଖିନି।
କଣ କହନି, ଆଗକୁ କଣ ଅଛି?
ଆଗକୁ ଆମ ପେଟ ଅଛି।
ଆରେ ହାବାଳିଆ ଦଳ, ଆଗକୁ ପା ଗଣେଶ ପୂଜା ଅଛି।
ଆମେ ଜାଣିଛୁ ନା।
ସିଏ କହୁଛି ମୋ ପେଟ ଅଛି, ଇଏ କହୁଛି ମୋ ମାଣ୍ଡୁ ଅଛି, ସିଏ କହୁଛି କଣ ଗୋଟେ କହୁଛି ଫ୍ରି ଫାୟାର ବନ୍ଧା ଅଛି। କିଛି ସହା ନାହିଁ।
ଏ ରଘୁ ଭାଇ, ଏ ଆମର ତ 30 ବର୍ଷ ଅଣ୍ଡର ହେଲାଣି, ଆମର ପୂଜା ପର୍ବାଣି କିଛି ହେଇନି। କେମିତି କରିବା ଆମେ?
ହଁ, ମୁଁ ମାନୁଛି 30 ବର୍ଷ ହେଲା ପୂଜା ପର୍ବାଣି ହେଇନି ବୋଲି ଭାଇ କାନ୍ଦର ମାନୁଛି, 30 ବର୍ଷ ହେଲା ପୂଜା ହେଇନି, ହେଲେ ଆଥରେ ଆମେ କରିବା ନା ଆଉ।
ହଁ, ନିଶ୍ଚିତ କରିବା।
ହେଲା, ଏ ଆମ ଗାଁର 30 ଜଣ ଛୁଆ ବାହାରେ ରହୁଛନ୍ତି। ସେ ସ୍ୱିଗି ବାଲା, ଜମାଟୋ ବାଲା 40,000 ଟଙ୍କା ମାସକୁ କମଉଛନ୍ତି।
ସେଇମାନଙ୍କୁ ମାଗିବା ଆଉ।
ଏଇମାନେ ସବୁ ମାଗିଆ, 200 200 ଦେନେ ସିଏ।
ଠିକ ଅଛି।
ଆମର ତ ଗଣେଶ ପୂଜା ଚାନ୍ଦା ହେଇଗଲା ଆଉ।
ବାସ୍। ଏଥର ଆମ ଗାଁରେ ଗଣେଶ ପୂଜା ହବ, ଭସାଣିଟେ ହବ।
ଏ ସେସବୁ କିଛି ହବ କି ନାହିଁ ଠିକ ନାହିଁ। ଆଗରୁ ସେ ସ୍ୱିଗି ଜମାଟୋ ବାଲା ଫୋନ କର, ସେ ଯଦି ପଇସା ଦେବେ ପଇସା ଦିଅନ୍ତୁ, ତାପରେ ତମେ ଡିଜେ ବଜେଇ ନାଚିବ କି ମୋବାଇଲର ଗୀତ ବଜେଇ ନାଚିବ ଦେଖା। ସମସ୍ତଙ୍କୁ ଫୋନ କର, ହେଲା? ସମସ୍ତଙ୍କୁ, ସ୍ୱିଗି ଜମାଟୋ ବାଲାଙ୍କୁ ଫୋନ କର, ପଇସା ମାଗ 200।
କଲ୍ କର, ଚାଲ, ଚାଲ।
ସମସ୍ତେ କଲ୍ କର। ସମସ୍ତେ ଲଗ। ଏଇ ସମସ୍ତେ ସମସ୍ତଙ୍କୁ ଲଗେଇଲେ ନା ସେ ଜମାଟୋ ସ୍ୱିଗି ବାଲାକୁ? ପଇସା ମାଗିଲେ ନା ନାଇଁ?
ହଁ, ମାଗିଲୁ ବା।
ସମସ୍ତେ ଲାଇନରେ ଅଛନ୍ତି ନା?
ହଁ, ଲାଇନ୍ ଅଛନ୍ତି, ଲାଇନ୍ ଅଛନ୍ତି।
କଣ କହିଲେ ସବୁ? ତତେ କଣ କହିଲେ?
ଏ ସିଏ କହୁଛି ତାର କଣ ପେମେଣ୍ଟ ଉଠି ନାହିଁ, ସିଏ ହୁନ୍ଦୁ ହୁନ୍ଦୁ ଡାକୁଛି, ଦବନି କହୁଛି, କଣ?
ତୋର କଣ କହିଲେ?
ମୋର ଭାଇ, ତାକୁ କହିଲି, ସେ ଉଲ୍ଟା ଉଲ୍ଟା କଥାବାର୍ତ୍ତା କରୁଛି। କହୁଛି ଗଣେଶ ପୂଜା ପରଦିନ ଦେମି ଭାଇ, ଯାହା ହଉ।
ଗଣେଶ ପୂଜା ପରଦିନ ତ 32 ତାରିଖ, ସେ 32 ତାରିଖ ଦବ।
ମୁଁ ସେଟା ଭାଇ କହିପାରିବି ନା, ସେ ତାର ଯାହା କହିଲା।
ତୋର କଣ ହେଲା?
ତା ଦବାର ଇଚ୍ଛା ନାହିଁ।
ସିଏ କହୁଛି ତାର ରୁମରେ ରାସନ କିଣିବା ପାଇଁ ପଇସା ନାହିଁ।
ସବୁ ବାରେ ବାହାନା।
ଆଉ ଗୋଟେ ଖାଇବାର ନାହିଁ ଏଠି କଣ?
କଣ ଟେନସନ ପରିସ୍ଥିତି ଚାଲିଛି, ସିଏ ତାର ଖାଇବାର ଲାଗି। ଆଉ ସମସ୍ତେ ଲାଇନରେ ଅଛନ୍ତି ନା?
ଲାଇନ୍ ଅଛନ୍ତି, ଲାଇନ୍ ଅଛନ୍ତି।
ସମସ୍ତଙ୍କୁ ଆଣକୁ ମୋବାଇଲ ଦିଅନି, ମୁଁ ତାଙ୍କୁ ଦି କଥା ଶୁଣେଇ ଦିଏ।
ନିଅ, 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 ଏ ତୁ ଦେବେ।
ବେ ଶୁଣ ବେ ସବୁ ଜମାଟୋ ସ୍ୱିଗି ବାଲା, ତମେ ଖାଉଛ ଚିକେନ ତନ୍ଦୁରୀ,
ବା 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 ବା।
କିନ୍ତୁ ଆମକୁ କହୁଛ କୁନ୍ଦୁରି ଭଜା।
ବା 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 ବା।
ତମେ ଖାଉଛ ଚିକେନ ତନ୍ଦୁରୀ, କିନ୍ତୁ ଆମକୁ କହୁଛ କୁନ୍ଦୁରି ଭଜା। ତ ସବୁ ଅନେଇ ଦିଅ ବେ, ଏଥର ଆମେ ମିଶିକି କରିବୁ ଶସ୍ତା ଗଣେଶ ପୂଜା। ଏବେ କି ଅସୁବିଧା ହେଲାଣି, ମୁଁ ତ ଗୋଟେ ଏତେ ବଡ଼ ଡାଇଲଗଟେ ମାରିଦେଲି ସେ ଜମାଟୋ ସ୍ୱିଗି ବାଲାଙ୍କୁ। ପଇସା କିଏ ଦବ ଗଣେଶ ପୂଜା ପାଇଁ?
ପଇସା ଆମ ଗାଁର ବା ଚାନ୍ଦା ମାଗିଲେ କଣ ପଇସା ହବ ତାଙ୍କର?
ଭାଇ, କିଛି ନହେଲେ ରାସ୍ତାରୁ ମାଗିବା।
ହଁ, ତାହେଲେ ଏଥର ମିଶିକି ସମସ୍ତେ ଆମେ କଣ କରିବା?
ଶସ୍ତା ଗଣେଶ ପୂଜା।
ଚାନ୍ଦା ମାଗିବା।
ହଁ, ବାଡ଼ଉନ କବାଟ।
କରିବା।
ହଁ।
କିଏ ଅଛ ମା, ଖୋଲ।
ଖୋଲୁନାହାନ୍ତି, ପଇସା ପଳେଇଲା।
ଦେଇନାହାନ୍ତି?
ଆମ ଘରେ ତ ଦେଇନାହାନ୍ତି, ମୁଁ ଟିକେ ରିଲ୍ସ ବନଉଥିଲି ଆଉ।
ଏ ଛାଡ଼ ମ, ଏ ଆମର ତା କଥାରେ କଣ ମିଳିବ? ଆମର ଯୋଉଥିପାଇଁ ଆଇଛନ୍ତି ସେଇ କଥା ପଚାରୁନ।
ହଁ, ଠିକ ପଚାରିବା। ହଉ ଝିଅ, କହିଲୁ ଆଗକୁ କଣ ଅଛି?
ଆଗକୁ ମୋର 5K complete ହେବାର ଅଛି।
ଆମ ଗାଁ ଗୁଜି ପୁଅ 18 ଘଣ୍ଟା କମ୍ପ୍ଲିଟ୍ କଲାଣି, ଆଉ ସେ ଯୋଉ ଛୁଟା ପୁଅ ସେ 20K ସାରିଲାଣି। ତୁ ସେତିକି କଣ ସେ 2K, 3K, 4K, 5K ପାଖରେ ଅଟକିଛୁ ନା?
ସେସବୁ କିଛି ନାହିଁ, 5K ସେ ଇନଷ୍ଟାଗ୍ରାମ ଫଲୋଅର୍ସ କଥା କହୁଛି, ତାର 5K ହେବା ବାହାରିଲାଣି।
କିଲୋଗ୍ରାମ ଶୁଣିଥିଲି, ଇନଷ୍ଟାଗ୍ରାମ କଣ?
ଭିଡ଼ିଓ କରନ୍ତି ଛୁଆ ଲୋକ।
ଆଗକୁ ବା ଗଣେଶ ପୂଜା, ଜାଣିପାରୁନୁ ଆମ ମୁଣ୍ଡରେ ସବୁ କଣ ବନ୍ଧା ହେଇଛି। ତୁ ଆଣ ଚାନ୍ଦା ଫାନ୍ଦା ଆଣ, ଆମେ ଟିକେ ଚାନ୍ଦା ମାଗିବା ପାଇଁ ଆଇଛୁ।
ମୋ ପାଖରେ ତ ପଇସା ନାହିଁ, ମୁଁ କୋଉଠୁ ଆଣିବି?
ଟିଉସନ ଫିଉସନ ଖର୍ଚ୍ଚ ତ ବାପା ବୋଉ ଦେଇଥିବେ ନା, 10 20 ସେଇଥିରୁ ଆଣ। ଆଉ କଣ ଆଇଛୁ, କଣ ଫେରିଯିବୁ ନା?
ହଉ, ମୁଁ ରଖିଥିଲି ଗୁପଚୁପ ଖାଇବା ପାଇଁ।
ତୁ ଯା ମା, ଯା ଯା।
ଯା ଯା ଯା। ହଁ, ଶୁଣୁ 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 ଶୁଣୁ, ତୁ ତ ଯେ ଚାନ୍ଦା ଦେଲୁ, ତୋତେ ଗଣେଶ ନିହାତି ଆଶୀର୍ବାଦ ଦେବେ। ତୋର 5K କଣ, 25K complete ହବ।
କଣ ପଣିକିଆ?
ନା, ସେ ଇନଷ୍ଟାଗ୍ରାମ ଫଲୋ।
I got broads in Atlanta.
ମାଉସୀ, ମାଉସୀ, ଏ ମାଉସୀ, ମାଉସୀ।
ଆରେ, ତୁମର କଣ ଦରକାର? କଣ ପାଇଁ ଦିପହରିଆ ହଇରାଣ କବାଟ ଖର୍ଚ୍ଚ କବାଟ କଣ ଶାନ୍ତିରେ ଟିକେ ସିରିଏଲ ଦେଖିତେ ଦବନି ନା?
ହେ ରଖ ତମ ସିରିଏଲ, ଏତେ ତ ଟିଭି ଦେଖୁଛ, କୁହନ୍ ଦେଖି ଆଗକୁ କଣ ଅଛି।
ଆରେ, ଝିଲି ସିରିଏଲ ଚାଲିଛି, ଝିଲି ସରିଯିବ, ସୁନା ଝିଅ ସିରିଏଲ ଆରମ୍ଭ ହବ।
ସିରିଏଲ ଦଉଛି ମାଉସୀ, ମୁଁ ଦେଖିକି।
ଆରେ, କୋଉଠିକି ସବୁ ପଳେଇ ଆଇଛ? ପଟି ଗୋଟେ ଗୋଟେ ମୁଣ୍ଡରେ ବାନ୍ଧିଛ, କଣ ବୋଲ ବମ୍ ବାଲା କି?
ବଲ୍ ବମ୍ ବାଲା। ତମ ସିରିଏଲ ବଲ୍ ବମ୍ ଚାଲିଛି ବୋଲି କଣ ଏବେ ବଲ୍ ବମ୍ ନା? ଶ୍ରାବଣ ମାସ ଯାଇକି ବା ଏବେ ଗଣେଶ ପୂଜା ହେଲାଣି, ଆମେ ଗଣେଶ ପୂଜା ଚାନ୍ଦା ମାଗିବାକୁ ଆସିଛୁ। ଆଉ ସିରିଏଲ ରଥ ଦିଆଛି, 4 ଦିନ ପରେ ରଥ ଦେଖିବ। ସିରିଏଲ ପୁରା ପଶି ଯାଇଛୁ ଆଉ ଚାନ୍ଦା ଦିଅ, ଆମେ ଚାନ୍ଦା ମାଗିବାକୁ ଆଇଛୁ।
ହଉ, ଏତେ ହଇରାଣ କଲଣି, ଟିକେ ରୁହ, ମୁଁ ଭିତରୁ ପଇସା ନେଇକି ଆସୁଛି। ହଉ, ନିଅ ନିଅ, ତମେ ଚାନ୍ଦା ନିଅ, ଯାଅ, ମୋ ସିରିଏଲ ଟାଇମ ଚାଲିଗଲା, ମତେ ହଇରାଣ କଲଣି।
ହଉ, ଯାଅ ଯାଅ ଯାଅ।
ସିରିଏଲ ଦେଖିବ।
ବାଡ଼ା ବାଡ଼ା, ଲେଟ୍ ହେଲା, ଜଲ୍ଦି ବାଡ଼ା, ଆହୁରି କେତେ ଆଡ଼େ ଯିବ କଲେକ୍ସନ।
ସିଆଡ଼େ ଅଛି ପଇସା ପତ୍ର।
ଏଟା କଣ?
ଚାବି ପଡିଛି, ତୁ କଣ ବାଡଉଛୁ? ଘଣ୍ଟେ ହେଲା ବାଡଉଛୁ, ତାଙ୍କର କେହି ନାହାନ୍ତି।
ମୁଣ୍ଡ ପାଗଳ ହେଇଗଲାଣି।
ମୁଁ ଲକ୍ଷ୍ୟ କରିନି।
ଚାଲ, ଟାଇମ ଲସ୍ କରୁଛୁ, ଚାଲ।
ଚାଲ, ରାସ୍ତା ଉପରେ ଚାଲ।
ଗାଁର ତ ଚାନ୍ଦା ଫାନ୍ଦା ଏତେ ହେଲାନି, ଚାଲ ରାସ୍ତା ଉପରେ ମାଗିଆ। ଯାହା ଚାନ୍ଦା ଫାନ୍ଦା ହବ ଆଉ ଗଣେଶ ରାସ୍ତା ଉପରେ ମାଗିଆ ଆଉ ଚାଲ।
ସେଇଆ କରିବା, ଆଉ କଣ କରିବା, ଗାଁରେ ତ ଦେଲେନି।
ମତେ ଅଟକେଇଲ କାହିଁକି?
ଆଗକୁ କଣ ଅଛି କହିଲ?
ଆଗକୁ ବିଦିପୁର ଅଛି, ତାପରେ ଧାମରା ଅଛି, ଲାଷ୍ଟ ଧାମରା ଅଛି ଆଉ।
ଧାମରା କାହିଁକି? ଧାମରା ଆଗକୁ ଭିତରକନିକା, ତା ଆଗକୁ କେନ୍ଦ୍ରାପଡ଼ା ଅଛି ନା। ଚାରିଟା ଛୁଆ ଏଠି ଫିତା ବାନ୍ଧିକି ଛିଡା ହେଇଛି, ମୁଣ୍ଡରେ ତମେ ଜାଣିପାରୁନ ଆଗକୁ ଗଣେଶ ପୂଜା ଅଛି ବୋଲି।
ଆରେ, ମୁଁ କେମିତି ଜାଣିବି ଆଗକୁ ଗଣେଶ ପୂଜା ଅଛି ବୋଲି? ତମେ ମତେ ରାସ୍ତାରେ ଅଟକେଇଲ, ଅଟକେଇକି ମତେ କହୁଛ ଆଗକୁ କଣ ଅଛି। ମୁଁ ରାସ୍ତାଟା ଦେଖିବି ନା ତମ ମୁଣ୍ଡ ଦେଖିବି, ନା ତମ ମୁଣ୍ଡ ଦେଖିବି, ନା ତମ ମୁଣ୍ଡ ଦେଖିବି?
ଆସି ଚାନ୍ଦା।
କଣ ଚାନ୍ଦା କରୁଛ? ସେ କଥା କହୁନ, ତମେ ଚାନ୍ଦା କରୁଛ। ଆରେ, ତମେ ତ ତମ ଗାଁର ଚାନ୍ଦା କରିବ, ତମେ ସବୁ ଯୋଉ ମୁଣ୍ଡରେ ବାନ୍ଧିଛ, ତମ ଗାଁର ପଇସା ଦେଇ ଚାନ୍ଦା କରୁନ, ଆଉ ଇଏ ରାସ୍ତାରେ ଅଟକେଇ କାହିଁ ଚାନ୍ଦା କରୁଛ?
ଗାଁରେ ଦେଲେନି ବୋଲି ସେଥିପାଇଁ ରାସ୍ତାକୁ ଆସୁଛୁ ଆଉ।
ତାପରେ ବି ଗଣେଶ ତ ସବୁଆଡେ ଅଛନ୍ତି, ଠାକୁର ତ ସବୁଆଡେ, ଆଉ ଠାକୁର ତ ତମକୁ ଆଶୀର୍ବାଦ ଦେବେ ଆଉ ତମ ଘର
ଗାଁର ଆଉ ରାସ୍ତାର ବାଛିକି ଦେବେ।
ବାଛିକି ଦେବେ। ତାପରେ ତମ ଘର ବିଜେପୁର ହଉ, ଧାମରା ହଉ, ଯୋଉଠି ହେଲେ ବି ଆଶୀର୍ବାଦ।
ଚାନ୍ଦା ନେବ ନା କଣ? ଛାଡିବନି ତମେ, ଭାରି ବଡା ପିଲା ଗୁଡା ତ, ଏମିତି କାହିଁକି ହଉଛ କିରେ?
ଚାନ୍ଦା ଫାନ୍ଦା ଟିକେ କରି।
20 ଟଙ୍କା ଖଣ୍ଡେ ହେଲେ ହବ ନା?
ନା, ଟିକେ ଆଉ 10 ମିଶେଇ ଦିଅ।
ଆରେ, ସବୁ ଏତିକି ଅଛି। ଆରେ, 20 ଟଙ୍କା ନିଅ। ଆରେ, ସବୁ ନେଇଗଲା। ଆରେ, ସବୁ ନେଇଗଲା।
की जान लोगे क्या म्यूजिक।
ଆଉ ଇଏ ପିଲା ହଉ ହଉ, ଭଲକି ମଦ ଫଦ ପିଇବନି।
ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ।
ଉଠିବା ପାଇଁ।
ଭାଇ, ଭାଇ, ଆମ ଉପରେ ରାଗନି, ଆମେ ତ ଟିକେ ଅଟକେଇଛୁ ଭଲ କାମ ପାଇଁ। କହିଲେ ଦେଖିବା ଆଗକୁ କଣ ଅଛି କହିଲ।
ଶ୍ୱଶୁର ଘର ଅଛି ଆଗକୁ।
ଆରେ, ଆଗକୁ ଗଣେଶ ପୂଜା ଅଛି।
ଚାନ୍ଦା ଫାନ୍ଦା ନବ ବୋଧେ ନା?
ହଁ ଭାଇ, ଟିକେ ଚାନ୍ଦା 50 ଦେଇଥାନ୍ତା, ସର୍ଟ ରହୁଛି ସେଟା ପାଇଁ ଆଉ। ହବ ଭାଇ, ତମେ ପୂଜା ପାଇଁ ଚାନ୍ଦା ଦେଲ, ଗଣେଶ ତମକୁ ଆଶୀର୍ବାଦ ଦେବେ। ତମେ ଯୋଉ ଏଥର ବୁଲେଟ ଚଢୁଛ, ଆର ବର୍ଷ ପ୍ଲାଟିନା ଚଢୁଛ।
बेटा, मन में लड्डू फूटा।
କଣ କହିଲେ ମୁଁ ବୁଝିପାରିଲି।
କଣ ଭାଇ, ଏତିକି କଥା ବୁଝିପାରୁନ? ଆଉ ତମେ ଯୋଉ ଏଇ ବୁଲେଟ ଚଢୁଛ, 1 ଲିଟର ତେଲ ପକେଇଲେ ଏଇ ଛକକୁ ଗଲେ ସରିଯିବ। ଆଉ ଯଦି ପ୍ଲାଟିନା ଚଢିବ, 1 ଲିଟର ତେଲ ପକେଇଦବ, ସାରା ଓଡ଼ିଶା ବୁଲିବ ବା ତମେ, ବୁଝିପାରିଲ ନା? ଭାଇ, ଆଗକୁ କହିଲ କଣ ଅଛି?
ଆରେ, ଆଗକୁ ଗଣେଶ ପୂଜା।
ଭାଇ, କେହି ଦୁନିଆ ସାରା କେହି ଗୋଟେ କହିପାରିବେନି ନା ଆଗକୁ କଣ ଅଛି। କିଏ କହୁଛି ଶ୍ୱଶୁର ଘର, କିଏ କହୁଛି ଦହିବରା। ଏତେ ଲୋକ କହିପାରିବେନି, ତମେ କେମିତି ଜାଣିଲ?
ଆରେ, ଆମ ଘରୁ ଯାଇଥିଲେ ଚାନ୍ଦା କରିବା ପାଇଁ, ତମେ ଜାଣିପାରୁନ।
ଓହୋ ଭାଇ, ଚାନ୍ଦାଟା ଦଉନ ଟିକେ।
ଆରେ, ଘର ଚାନ୍ଦା ଆଣିଲ, ପୁଣି ମୁଁ ଦେବି ନା କିସ?
ଭାଇ, ଆଉ
ହଉ, ଠିକ ଅଛି, ଠିକ ଅଛି, ହେଲା, 2 ମିନିଟ୍ ଖାଲି ଆସ।
ଆଗକୁ ଚାଲି ଆସ।
ଏଇ ସାଙ୍ଗେ ସାଙ୍ଗେ ତ।
ଟିକେ ବଜେଟ କମ ଥିଲା, କିନ୍ତୁ ପୂଜା ପୂଜି ତ ସରିଗଲା ଆମର।
ସରିଗଲା ତ।
ଯାଅ, ଆଉ ଭୋଗ ଫୋଗ କଣ ଆରେଞ୍ଜମେଣ୍ଟ କରୁଛ ଟିକେ ଆଣ ଦେଖିବା। ପିଲା ବାକି ଆଣେ ଭୋଗ ଜଲ୍ଦି ଆଣ।
ନେଇକି ଯାଉଛି, ଯାଉଛି।
ଭାଇ, ଏତେ ଭୋଗ କଣ ଅଛି ଦେଖିବା ଟିକେ ଭୋଗ।
ଆରେ ଦେଖ ଭାଇ, କାଢିକି ଦେଖ।
ଇଏ କଣ ଚୁଡ଼ା? ଏ ମୁଁ ତମକୁ କହିଥିଲି ସେଉ ବୁନ୍ଦିଆ ଫେଉ ବୁନ୍ଦିଆ କରିବ, ଇଏ କଣ ଚୁଡ଼ା କଣ?
ଆଉ କଣ କରିବି, ବଜେଟଟା ସର୍ଟ ଥିଲା ଆଉ।
କେମିତି ବଜେଟ? 1000 2000 ଟଙ୍କା ହେଇଥିଲା, ରାସ୍ତାରୁ ଗାଁରୁ ଚାନ୍ଦା କରିକି।
ଇଏ ପା ତା ମାଣ୍ଡରେ ରିଚାର୍ଜ କରିଥିଲା, ଇଏ ବା କୁରକୁରି ଖାଇଛି, ସେ ବା ସଫଲ ଖାଇଛି।
ତୁ କଣ ଖାଇଛୁ?
କଦଳୀ ଚାରିଟା ଖାଇଛି, କଦଳୀ ଚାରିଟା।
ମୁଁ ତମକୁ କହିଥିଲି ଶସ୍ତା ଗଣେଶ ପୂଜା କରିବା ପାଇଁ, ମୁଁ ତମକୁ କହିଥିଲି ହିନସ୍ତା କରିବା ପାଇଁ। ବଦନାମ କରିଦେଲ ମତେ।
ଯାହା ଅଛି ଦିଅ, ଛାଡ଼, ଯାହା
କଣ କରିବା ବର୍ତ୍ତମାନ? ଚାରି ଗାଁରୁ ତ 400 ପିଲା ଆସିବେ, କେମିତି ଭୋଗ ବାଣ୍ଟିବା?
ସବୁ 1000 ଟଙ୍କାରେ 400 ଲୋକଙ୍କୁ ଖାଇତେ ଦିଅନ୍ତୁ। କଣ କି ଭୋଜି ଭାତ ଦଉଥିଲେ ନା?
ବୋଧେ
କଣ କି ଭୋଜି ଭାତ ଦଉଥିଲେ ନା?
Too many thoughts on my mind, I can't sleep at night, so I just keep writing.
ଚଳେଇଦବା ଆଉ।
ଦି ଦିଟା ସେଉ ବୁନ୍ଦିଆ ଦେଇକି ଆଡଜଷ୍ଟ କରିଥାନ୍ତ, ତମେ ଯୋଉ ଚୁଡ଼ା କଲ, କଣ କରିବା ପୁଣି?
ସେଇ ଦି ଦିଟା ଚୁଡ଼ା ପୁଣି ଦେଇଦେଇ ଆଡଜଷ୍ଟ କରିଦବ, ଦି ଦିଟା ଚୁଡ଼ା ପୁଣି ଦେଇଦେଇ ଆଡଜଷ୍ଟ କରିଦବ।
I got broads in Atlanta, took the lean in the family. Credit cards and
କେହି ତ କାହିଁ ଦେଖା ହଉନାହାନ୍ତି। ଡାକିଆ ଚାଲନ୍ତି, ଚାରି ପାଞ୍ଚ ଜଣ ଆଇଲେ, ଚାରି ପାଞ୍ଚ ଜଣ ଯଦି ଆଇଲେ ଦେଇ ଦେଇ ପଳେଇ ଆସେ। କେହି ତ ଆସନ୍ତି ଭୋଗ
ଖାଇଦେବା ଆଉ।
ଦେଖା ହଉନି, ସନ୍ଧ୍ୟା ହେଲାଣି, କେହି ଦେଖା ହଉନାହାନ୍ତି। ଡାକିଆ ଆଉ ଟିକେ ଡାକି ବେ, ଭୋଗ ଖାଇବାକୁ ଆସ ରେ ଛୁଆ।
ଏ ପିଲାମାନେ ଆସ।
ଏ ରାଉ ସାହି ଛୁଆ ଆସ ରେ।
ଆସ ବେ। କେହି ଆସୁନାହାନ୍ତି ଭୋଗ ଖାଇବାକୁ। ଚାଲ, ଆମେ ସବୁ ଖାଇଦବା। ଆଉ ଯାହା ତମ ଇଜ୍ଜତ ସାରିବ, ସେ ଚୁଡ଼ା ଭୋଗ କରିଛ, ସେଉ ଫେଉ ବୁନ୍ଦିଆ କରିଥିଲେ ଯାହା ଛୁଆ ଆସିକି ଦିଟା ଖାଇଥାନ୍ତେ। କାହିଁ ତ କେହି ଡାକୁଲେ ବେଳକୁ ଏତେ ଆସୁନାହାନ୍ତି, କେହି ଦେଖାଉନାହାନ୍ତି କେହି।
ଆଉ ଥରେ ଚେଷ୍ଟା କରିବା ନା।
କିଏ ଜଣେ ସ୍ତ୍ରୀ ଲୋକ ଆସୁଛି। ଆଉ ଥରେ ଚେଷ୍ଟା ଫେଷ୍ଟା ନାହିଁ, ଚାଲ।
ଖାଇଦବା।
ଖାଇଦବା ମିଶି।
ଚାଲ।
ଚାଲ।
ଭାଇ, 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 ଦେଖିଲ।
जान लोगे क्या म्यूजिक।
ଲୋକ ଆସିନି, ଦେଖିଲ ସେମାନେ ଆସୁଛନ୍ତି।
ଭାରି ହେଇକି ଚାଲୁଛନ୍ତି।
ସେଇଆ ବୋଧେ ଆଉ।
ଏ ଭଗବାନ, ମଲେ ଆମେ ଆଜି।
म्यूजिक।
ଚାଲ ଚାଲ, କିଏ ସେ ବୀରପୁରୁଷ ଅଛି ଆମ ଭିତରେ ଏତେ ଛୁଆଙ୍କୁ ଏତିକି ଭୋଗ ଆଡଜଷ୍ଟ କରିବ? କିଏ ସେ? ତୁ କରିବୁ? ରିଚାର୍ଜ କରିଥିଲୁ ତ ଗାର୍ଲଫ୍ରେଣ୍ଡର କରିଦେ। ଛୁଆ ଭୋଗ ଖାଇବ। ଶସ୍ତା ଗଣେଶ ପୂଜା କରି ଫସିଗଲୁ ତ, ଆପଣମାନେ କେହି ଶସ୍ତା ଗଣେଶ ପୂଜା କରନ୍ତୁନି।
ପୂଜା କରିକି ଠାକୁରଙ୍କୁ ଭଣ୍ଡାନ୍ତୁନି, ଠାକୁରଙ୍କ ପ୍ରତି ଭକ୍ତି ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ। ସେଥିପାଇଁ ଗଣେଶ ପାଇଁ ଆମେ ଗୋଟେ ଛୋଟିଆ ଦ୍ୱିପଦ ଗୀତଟା ଲେଖିଛୁ। ଶିବଙ୍କର ପୁତ୍ର ସିଏ ହାତୀ ଶୁଣ୍ଡବାଲା, ହାତରେ ସେ ଲଡୁ ଧରି କରୁଥିଲେ ପାଲା, ତାର ଦୟା ଥିଲେ ସାରା ଦ୍ୱାର ଖୋଲା, ଗୌରୀର ଲାଲା ସିଏ ଗୌରୀର ଲାଲା। ଧନ୍ୟବାଦ।
Yeah.